ଜୀବନ ଯୁଦ୍ଧରେ ବବୁଲ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ଚିକିତ୍ସାର ଅର୍ଥ ସାଜିଛି ବାଧକ। ବିଞ୍ଚଣାରେ ବିତୁଛି ଜୀବନ। ନା ସଳଖି ବସିପାରୁଛି, ନା ଶୋଇପାରୁଛି। କେବଳ ବଲ ବଲ କରି ଚାହୁଁଛି। କୁନି କୁନି ଆଖିରେ କ'ଣ କହିବ ଭାବୁଛି, ହେଲେ କହିବ ବା କ'ଣ? କାରଣ ସିଏ ଜାଣିଛି ତାକୁ ଭଲ ହେବାକୁ ହେଲେ ଅଧିକ ଅର୍ଥ ଦରକାର, ଆଉ ଯାହା ତା ମା ପାଖରେ ଆଉ ନାହିଁ। ସ୍କୁଲରେ ନାଁ ଲେଖା ହୋଇଛି, ଏବେ ସେ ଦଶମ ପଢ଼ନ୍ତେ, କିନ୍ତୁ ସ୍କୁଲ ଯିବା ଆଉ ତା ପାଇଁ ସ୍ୱପ୍ନ ପାଲଟିଛି। କେବଳ ବିଞ୍ଚଣାରେ ପଡ଼ି ପ୍ରତି ମୁହୂର୍ତ୍ତରେ ସଂଘର୍ଷମୟ ଜୀବନ ବିତାଉଛି। ଦର୍ଶକ ବନ୍ଧୁ, ଏହିପରି ଘଟଣା ଦେଖିବାକୁ ମିଳିଛି ଆସିକା ବ୍ଲକ ରିଷିପୁର ଗ୍ରାମରେ। ଗ୍ରାମର ସ୍ୱର୍ଗତ କୃପାସିନ୍ଧୁ ପଣ୍ଡାଙ୍କ ଏକମାତ୍ର 14 ବର୍ଷୀୟ ପୁଅ ବବୁଲ ପଣ୍ଡା ଶରୀରର 90% ଅଂଶ ପୋଡ଼ିଯାଇଛି। ତେଣୁ ସେ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ଚିକିତ୍ସାର ଅର୍ଥ ସାଜିଛି ବାଧକ। ଏବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ତଥାପି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ବେଳେ ଆହୁରି ଲକ୍ଷାଧିକ ଟଙ୍କା ଆବଶ୍ୟକ ରହିଛି। ତେଣୁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି, ତାଙ୍କୁ ସହଯୋଗ କଲେ ଭଲ ହୋଇ ପାଠ ପଢ଼ନ୍ତେ ବୋଲି। ସୂଚନା ପ୍ରକାରେ ବାପା କୃପାସିନ୍ଧୁଙ୍କ ଦୁର୍ଘଟଣାରେ ଅକାଳ ମୃତ୍ୟୁ ପରେ ମା ଏକମାତ୍ର ପୁଅ ବବୁଲକୁ ମଣିଷ କରିବା ପାଇଁ ଭୁବନେଶ୍ୱର ଯାଇଥିଲେ ମୂଲ ଲାଗିବାକୁ। ସେଠାରେ କୋଠାବାଡ଼ି କାମ କରି ପୁଅକୁ ଧରି ଦୁଃଖ କଷ୍ଟରେ ଜୀବନ ବିତାଉଥିଲେ। ହେଲେ ଆଜକୁ ଏକ ବର୍ଷ ତଳେ ଦିନେ ମା କାମକୁ ଯାଇଥିବା ବେଳେ ବବୁଲ ଘରେ ଏକା ଥିଲେ। ସେ ଦିନେ ସ୍କୁଲରୁ ଆସି ରୋଷେଇ କରିବା ପାଇଁ ଘରେ ଥିବା ଷ୍ଟୋଭକୁ ଲଗାଇଥିଲେ। ହେଲେ ଷ୍ଟୋଭଟି ବ୍ଲାଷ୍ଟ ହୋଇଯାଇଥିଲା। ଫଳରେ ସାହି ପଡ଼ୋଶୀ ଲୋକ ସହ ମିଶି ମା ମମତା ପଣ୍ଡା ବବୁଲୁକୁ ସମ୍ ହସ୍ପିଟାଲକୁ ନେଇଥିଲେ। ତାଙ୍କ ଶରୀରର ପ୍ରାୟ ଅଂଶ ପୁରା ପୋଡ଼ି ଯାଇଥିବା ବେଳେ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ଓ କିଛି ଲୋକଙ୍କୁ ମଗାଯଚା କରି ବବୁଲକୁ ଦେଖାଇଥିଲେ। ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସବୁ ଅର୍ଥ ସରିଯାଇଛି। ନିଜର ଜମିବାଡ଼ି, ସୁନା ଗହଣା ଯାହା ଥିଲା ତାହା ବି ବିକା ଭଙ୍ଗା କରି ସବୁ ସାରିଦେଲେଣି। ହେଲେ ବି ବବୁଲ ପୁରା ଭଲ ହୋଇନଥିବା ବେଳେ ତାଙ୍କୁ ମେଡ଼ିକାଲରେ ରଖିବା ପାଇଁ ଆଉ ଅର୍ଥ ନାହିଁ। ତେଣୁ ମା ଏବେ ନିରୁପାୟ ହେଇ ସରକାରଙ୍କୁ ଗୁହାରି କରିଛନ୍ତି। ଗତ 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଆସିକା ଆସିଥିବା ବେଳେ ବବୁଲର ଅଧିକ ଚିକିତ୍ସା ପାଇଁ ତାଙ୍କ ମା ବବୁଲକୁ ନେଇ ସାଧାରଣ ସଭାସ୍ଥଳକୁ ଯାଇଥିଲେ ଏବଂ ସେଠାରେ ସେ ସଚିବଙ୍କୁ ଭେଟି ବବୁଲକୁ ସହଯୋଗ କରିବା ପାଇଁ ଏକ ଲିଖିତ ଅଭିଯୋଗ ବି କରିଥିଲେ। ପାଣ୍ଡିଆନ ବବୁଲର କଥା ବୁଝିଛନ୍ତି ସତ, ହେଲେ ତାହା ସମୁଦ୍ରକୁ ଶଙ୍ଖେ ପରି। ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଜରିଆରେ ତାଙ୍କୁ ମାତ୍ର 30,000 ଟଙ୍କା ଦିଆଯାଇଛି, ଯାହାଫଳରେ ବବୁଲୁଙ୍କ ସବୁ ଆଶା ଏବେ ମଉଳି ଯାଇଛି। ହସିବା ଖେଳିବା ବୟସରେ ଏହିପରି ଶଯ୍ୟାଶାୟୀ ହୋଇଥିବା ବବୁଲ ଗାଁ ଲୋକ ମଧ୍ୟ ମଗାଯଚା କରି ଯିଏ ଯାହା ପାରିଲା ନିଜ ସାମର୍ଥ୍ୟ ଅନୁସାରେ ସହଯୋଗ କରିଛନ୍ତି। ହେଲେ ଏବେ ବବୁଲର ପୁରା ପୋଡ଼ା ଘା ଭଲ ହୋଇନାହିଁ। ସେ ପୋଷାକ ମଧ୍ୟ ପରିଧାନ କରିପାରୁନାହାନ୍ତି। ତାଙ୍କୁ ଗଜ୍ କପଡ଼ାରେ ବ୍ୟାଣ୍ଡେଜ୍ କରି ରଖାଯାଉଥିବା ବେଳେ ଏବେ ଔଷଧ ଖର୍ଚ୍ଚରେ ବି ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି। ଏହିପରି ସ୍ଥିତିରେ ସରକାର ତାଙ୍କର ଚିକିତ୍ସା ପାଇଁ କୌଣସି ବଡ଼ ମେଡ଼ିକାଲର ବ୍ୟବସ୍ଥା କରି ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ତାଙ୍କୁ ସହଯୋଗ କରିବା ପାଇଁ ଗାଁ ଲୋକେ ମଧ୍ୟ ଅନୁରୋଧ କରିଛନ୍ତି। ହେଲେ ଦର୍ଶକ ବନ୍ଧୁ, କେବଳ ସରକାର କାହିଁକି, ଆପଣ ଚାହିଁଲେ ବି ବବୁଲର ଚିକିତ୍ସାରେ ସହଯୋଗ କରିପାରିବେ।